ମୋ ଝିଅର କେତେ ପ୍ରାଇଜ୍ ସବୁ, ଆହୁରି ମିସିଂ ଅଛି 7ଟା ଖଣ୍ଡେ, କେଉଁଠି ଥିବ କେଜାଣି। ଏଇଟା ଡିଷ୍ଟ୍ରିକ୍ଟ ଲେବୁଲର, ମାନେ ଯେଉଁ ଆଉ ଗୋଟେ ଷ୍ଟେଟ୍ ଲେବୁଲର କେତେ ମେଡ଼ାଲ ସବୁ। ଏଇ ସବୁ ଯେଉଁ ଯାଇଥିଲା କ'ଣ ଗୋଟେ ଡିଷ୍ଟ୍ରିକ୍ଟ ୟୁଥ୍ ପାର୍ଲିଆମେଣ୍ଟର, ଏଇ ପ୍ରାଇଜ୍ଟା ତାର। ସବୁ ତ ଡିବେଟ୍ କମ୍ପିଟିସନ୍ ସବୁ ଏଇସବୁଥିରେ ତାର। ଆଉ
ସନ୍ଧ୍ୟା ସମୟରେ ଦେଖନ୍ତୁ ମୋ ଡ୍ରଇଂ ରୁମ୍ଟା କେମିତି ଦେଖାଯାଉଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋତେ ସକାଳ ଠାରୁ ରାତିଟା ବେଶୀ ଭଲ ଲାଗେ ଡ୍ରଇଂ ରୁମ୍ଟା। ଏବେ ମୁଁ କିଚେନ୍କୁ ଆସିଗଲି ଚାହା ବନେଇବା ପାଇଁ। ଚାହା ଆଉ ସ୍ନାକ୍ସ କ'ଣ ଖାଇସାରିଲା ପରେ ଦେଖିବା ରାତିକି କ'ଣ କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସନ୍ଧ୍ୟା ସମୟ 7:30 ହେଇଗଲାଣି। ଆସିବି, ଆଜି ଆମର ହେବ କଲିଜା କଷା ଆଉ ରୁଟି, ବାସ୍ ଏତିକି। ଆଉ ଏବେ ସବୁ ଗେଷ୍ଟ ଆସିଥିଲେ, ଗେଷ୍ଟ ସବୁ ଗଲେ। ତାଙ୍କୁ ମୁଁ ଉପର ତଳ ହେଇକି ଥକି ପଡ଼ିଲିଣି। ସିଏ ମୋତେ କ'ଣ କହୁଛନ୍ତି, ମୁଁ କ'ଣ ବୁଝୁଛି, ଏମିତି ସବୁ ହେଇକି। ସେ ମୋତେ କହିଲେ କାଜୁ ଆଣିବ, ମୁଁ ନେଇକି ଗଲି, ମାନେ ଏକ କାଜୁ। ସେ କହିଲେ ସଲ୍ଟ କାଜୁ। ଫେର ଆଉ ଥରେ ଗଲି। ଏମିତି ସବୁ ଚାଲିଛି, ଏକଡ଼ ସେକଡ଼ ଏକଡ଼ ସେକଡ଼ ହେଇକି ସବୁ ଚାଲିଛି। ତାପରେ ତାଙ୍କୁ ମିଠା ମେଞ୍ଚେ ନେଇକି ଦେଲି, ସେ କହିଲେ ମିଠା ଆମେ ଖାଇବୁନି, ଆଜିକାଲି କେହି ମିଠା ଖାଉନାହାନ୍ତି, ମିଠା ଖାଇବୁନି। ଫେର କ'ଣ କରିବି? କହିଲେ ନେଇକି ଆସ ଷ୍ଟ୍ରବେରୀ ଆଉ ଏମିତି ସବୁ ନେଇକି ଯାଇଥିଲି। ଯାହା ସବୁ ଖୁଆଖୁଇ କଲେ, ଡ୍ରାଏ ଫ୍ରୁଟ୍ସ ଯାହା ସବୁ ଥିଲା, କିସମିସ୍ ସବୁ ନେଇକି ଯାଇଥିଲି। ଦେଖନ୍ତୁ, ଏ ଗୋଟେ ଖଜୁରୀ ଆଣିଛନ୍ତି ଇଏ, ମାନେ ଏତେ ବଢ଼ିଆ ଖଜୁରୀ, ମୁଁ ମାନେ ଏମିତି ଖଜୁରୀ ଖାଇନଥିଲି। ମାନେ ଯେମିତି ଗଛରୁ ତୋଳା ହୁଏନି, ଯେମିତି ପାଚିଲା ଯେମିତି ସେଇ ଟାଇପ୍ର ଏ ଖଜୁରୀ। କି ଖଜୁରୀ କେଜାଣି, ରୟାଲ କ୍ରାଉନ୍ ଲେଖା ହେଇଛି। ଏ ବଢ଼ିଆ ପୁରା, ମାନେ ଯେମିତି ମୁଁ ଖାଇନଥିଲି, ରଖିଥିଲି, ଥୁଆ ହେଇଥିଲା ଫ୍ରିଜରେ, ମନେ ପଡ଼ୁନି। ଏତେ ଜିନିଷ ବେଳେବେଳେ ନେଇ ଆସୁଛନ୍ତି ଯେ କିଛି ମନେ ବି ପଡ଼ୁନି। ଆଉ ମୁଁ ଯାହା ଖାଲି ଯାହା ବାଣ୍ଟି ବାଣ୍ଟି ଦେଇ ସବୁ ଇଏ ହେଉଛି। ଏଇ ମିଠା ବଢ଼ିଆ ମିଠା, ଦୁଇ ଭାରିଥିଲା ତ ସରିଲାଣି, ଖାଲି ବାଣ୍ଟିକି ଗେଷ୍ଟକୁ ସବୁ ଦେଇଦେଇ ସରିଲାଣି ଗଲା। ଆଉ ଗୋଟେ ଏଇ ମିଠାଟା ବି ଏସବୁ ଗେଷ୍ଟଙ୍କୁ ସବୁ ଦେଇଥିଲି, ସବୁ ଏପଟ ସେପଟ ହେଇକି ରହିଯାଇଛି ସବୁ। ଆଉ ଏଇ ରସଗୋଲା ଫିଟେଇନି, ରସଗୋଲାଟା ଏମିତି କାଟିକି ସବୁ ଦେଇଥିଲି ସାଙ୍ଗେ ସାଙ୍ଗେ, ଫିଟା ହେଇନଥିଲା ଟୋଟାଲି, ଥୁଆ ହେଇଥିଲା ସେମିତି। ଏ ଗେଷ୍ଟ ଆସିଲେ ଦେଇଥିଲେ, ସିଏ ବି ଖାଇଲେନି, ଗୋଟେ ଖାଇଲେ ଖାଲି। ଆଉ ସବୁଥିରୁ ଅଳ୍ପ ଅଳ୍ପ ଖାଇଲେ, ମୁଁ ସବୁ ତ ଭର୍ତ୍ତି କରି ପୁରା ପ୍ଲେଟ୍ରେ ଦେଇ ଦେଇଥିଲି। ମନା କଲେ, କହିଲେ ନାହିଁ, ଆମେ ମିଠା ଫିଠା ଏତେ ଖାଉନୁ। ଡ୍ରାଏ ଫ୍ରୁଟ୍ସ ଯାହା ଟିକେ ଖାଇଲେ, ମିଠା ଅଳ୍ପ ଖାଇଲେ, ଗୋଟେ ଗୋଟେ ସବୁ ଖାଇଲେ। ଏମିତି ହେଇ ଚାଲିଛି। ଆଉ ଏଇ କଲିଜାଟାକୁ ମୁଁ ବଏଲ୍ କରିଛି ବସି ପ୍ରେସରରେ। ଏଇଟା ବି ହଉ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଟୋଟାଲି ବି ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏମିତି ହିଁ ଚାଲିଛି, ଆଉ କ'ଣ କରିବା? ହାଉସ୍ ୱାଇଫ୍ର କାମ ଯାହା ସେଇ ସବୁବେଳେ। ମୁଁ ତ ବାହାରକୁ ଯିବା ବହୁତ କମ୍, ବହୁତ କମ୍। ଆଉ ଏମିତି ହେଇକି ଆଉ କ'ଣ କରିବି? ମୁଁ ତ କାମ ଭଲ, ଦୁନିଆ ଭଲ, ଏମିତି ମୁଁ କୁଆଡ଼େ ବୁଲିବାକୁ ସହଜେ ଏତେ ଯାଇନି। ଏ ଦୁର୍ଗା ପୂଜା ବି ହେଲା, ମାନେ ଟୋଟାଲି ବି ମୁଁ ଯାଇନି। ଆମ ଘରେ ତ ସଜ ପଛେ ଖଣ୍ଡା ପୂଜା ହୁଏ। ଆଉ ସେ ମୁଁ ଯେମିତି, ମୋ ଝିଅଟା ବି ସେମିତି, ମାନେ ଜମା ବି ସିଏ ବି ଗଲାନି। ମୁଁ କହିଲି ତୁ ଯାଇ ବୁଲାବୁଲି କରିକି ଆସିଲା, ତମେ ଚାଲ। ଆରେ ମୁଁ କହିଲି ମୋ ପଛ ଧରିଲେ ତୁ କୁଆଡ଼େ ବି ବୁଲି ଯାଇପାରିବୁନୁ। ମୁଁ ତ ସହଜେ କୁଆଡ଼େ ଯାଇନି। ଆଉ ସେମିତି କିଏ ଗୋଟେ ଅତି ବାଧ୍ୟ କରୁଥିବ ଯଦି ଯିବାକୁ ପସନ୍ଦ କରେ, ନହେଲେ ସେମିତି। ବାପରେ ବାବା, ଓଃ କି ଗରମ, ମାନେ ଆଜି ବହୁତ ଗରମ ଲାଗୁଛି। ଏ ମସଲାରେ ପିଆଜ, ରସୁଣ, ଅଦା, ଜିରା ପାଉଡ଼ର, ଧନିଆ ପାଉଡ଼ର ଅଲରେଡ଼ି ଦେଇସାରିଛି, ଲଙ୍କାଗୁଣ୍ଡ ଆଉ ହଳଦୀ ପାଉଡ଼ର, ଲୁଣ, ଆଉ ଲାଷ୍ଟଲି ପଡ଼ିବ ଏଟା ମେଥି ପତ୍ର। ଟିକେ ମସଲା ଯେତେବେଳେ କଷି ହେଇ ଆସିବ, ସେତେବେଳେ ମେଥି ପତ୍ରଟା ପଡ଼ିବ। ଏବେ ଆଳୁ ପକାଇ ଦେଇଛି ମୁଁ। ମାଂସ କି କଲିଜା ହଉ କି ଆଗେ ଆଳୁ ପକାଇନି, ମାନେ ଟାଇମ୍ ହେଇଗଲା। ତାପରେ ଏଇଟା କଲିଜା ସ୍ପେଶାଲ୍ ବଏଲ୍ କରିଦେଇଛି ନା, ତାପରେ 400 କି 450 ଅଛି କଲିଜାଟା। ଏଇ ପାଣି ଦେଇ ଦେଇକି କଷିଦେବି। ତା ଭିତରେ ଆଳୁ ଅଧା ଅଧି ସିଝି ହେଇ ଆସିଲେ କଲିଜାଟାକୁ ଟିକେ ପକେଇବି, କାରଣ ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ନା। ଓହୋ, କି ଗରମ ଲୋ!
ପିଆଜ ଆଣନୁ। ମୁଁ ଏପଟେ କଲିଜା କଷୁଛି, ସେପଟେ ଚିକେନ୍ କବାବ। ଇସ୍। ଏଇଟା ଗୋଟେ ସସ୍ ଦେଇଛନ୍ତି ନା କ'ଣ ପାଗଳା?
ହଁ, ଦେଇଥିବ। ଆରେ ମାମା, ଅଲଗା ପ୍ଲେଟ୍ରେ ଦିଅ, ଦି ଦିଟା ପିସ୍ ତ ସେ ସବୁ ଚଟଣି ଅଲଗା।
ଚଟଣିଟା ଅଲଗା ଦେବି?
ହଁ।
ରଖେ ରହ। କ'ଣ କରିବା, ରୋଷେଇ କାମ ଏଇ ତ ଘର। ଏତିକି ଦେବି ନା ଦେଖିବି?
ହଁ।
ତୋ ବାବାଙ୍କୁ ଦେଇଦେବୁ ଆଗ।
ହଁ, ଦିଅ।
ତ।